ଏଭଳିଆ କିଛି ମେସିନ୍ ଚାଲିଛି। ଆମର ପ୍ଲାଣ୍ଟ ଭିତରେ ଗୋଟେ ମନ୍ଦିର ବି ଗୋଟେ ଅଛି। ସବୁ କନଷ୍ଟ୍ରକ୍ସନ୍ ରିଲେଟେଡ୍ କ୍ରେନ୍ ଏଠି ଅଣାହେଇଛି। ଆଉ ଇଏ ହେଲା ହାଫ୍ କନଷ୍ଟ୍ରକ୍ସନ୍ ହେଇଛି, ଏଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଇଏ ହେଲା ଆମର ବଡ଼ ଚିମିନି। ଅନଲୋଡ଼ିଂ ପେଟକୋକ୍ ଚାଲିଛି। ଇଏ ହେଲା ଆମର ଫାଇନାଲ୍ ପ୍ରଡ଼କ୍ଟ, ମାନେ ଆମର ଯେଉଁ ଫାଇନ୍ସଟାକୁ କନଭର୍ଟ ହେଇକି ପିଲେଟ୍ରେ ପ୍ରଡକ୍ସନ୍ ହେଉଛି। ଆମର ପିଲେଟ୍ ବର୍ତ୍ତମାନ ଏତିକି ଅଛି। ଏଇଟା ହେଲା ପିଲେଟ୍ର ଫିନିଶ୍ ପ୍ରଡ଼କ୍ଟର ଏଇଟା ଷ୍ଟକ୍ୟାର୍ଡ଼ଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପ୍ଲାଣ୍ଟର ସେ ଗେଟ୍ଟା, ସେ ଗେଟ୍ ଭିତରେ ଇନ୍ କଲା ପରେ ଏଇ ଜାଗାରେ ହେଲା ସବୁ କ୍ରସର ଏଲାକା। ଆଉ ଏଇଠି ହେଲା ଆମର ହସ୍ପିଟାଲଟା ଅଛି, ଯେଉଁଠି ଆଜି ହେଲ୍ଥ ଚେକଅପ୍ ହେଉଛି। ଏଥିରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟାକି କୋଭିଡ଼ ଟାଇମ୍ରେ ହେଇଥିଲା। ଏଇଟା କୋଭିଡ଼ ହସ୍ପିଟାଲ କହୁଛନ୍ତି। ଆଉ ସେଠି ଆଜି ଆମର ହେଲା ଗୋ ଡିଜିଟ୍ ତରଫରୁ ଆମରି ହସ୍ପିଟାଲରୁ ଆସିକି ସବୁ ହେଲ୍ଥ ଚେକଅପ୍ ଚାଲିଛି। ଆଉ ଇଏ ହେଲେ ମିଷ୍ଟର ଗୁରୁ ପାତ୍ର, କାମ କିଛି ନାହିଁ, ଖାଲି ଭିଡ଼ କରନ୍ତି। ଏଠି ଚେକଅପ୍ କ୍ୟାମ୍ପ ଚାଲିଛି। ଏଇଭଳିଆ କିଛି ବେଡ୍। ଏଟା ସବୁ ଟେଷ୍ଟିଂ ରୁମ୍ ଗୁଡ଼ା। ଏଠି ECG machine ଲାଗିଛି। ଆଚ୍ଛା, ଏଠି ସବୁ ଇଏଟା ନା। ଫାଇନାଲି ଆମର ରିପୋର୍ଟ ମିଳିଯାଇଛି ଆଉ ରିପୋର୍ଟ ସବୁ ନର୍ମାଲ୍ ଅଛି। ବର୍ତ୍ତମାନ ଆମେ ଟିକେ ଯିବା ପ୍ଲାଣ୍ଟକୁ। ପ୍ଲାଣ୍ଟର ହଷ୍ଟେଲ। ଏ ଜାଗାରେ ପାଖାପାଖି 200 ପାଖାପାଖି ପିଲା ରହୁଛନ୍ତି, ଯେଉଁମାନେ କି ସିଫ୍ଟ ୱାଇଜ୍ କାମ କରନ୍ତି। ଆଉ ଏଇଗୁଡ଼ା ଏଠି ଗାଡ଼ି ଲୋଡ଼୍ ହେଇକି ଯାଉଛି ସାଇଡ଼ିଂକୁ। ଏସବୁ ପାରାଦ୍ୱୀପ ଯାଉଛି, ସରି, ଏ ଗାଡ଼ି ପାରାଦ୍ୱୀପ ଯାଉଛି। ସେଇ ଯେଉଁ ହଷ୍ଟେଲକୁ ଯିବାର ରାସ୍ତାଟା ଏଇଟା। ଏଇପଟୁ ଯାଇକି ସେଇଠି ଯାଇକି ହଷ୍ଟେଲଟା, ସେଇ ପାଖରେ ହଷ୍ଟେଲଟା। ଆଉ ଏଇଟା ହେଲା ମେନ୍ ଗେଟ୍। ଆଉ ଏଇଠି ହେଲା ଲୋକାଲ୍ ପାର୍କିଂଟା। ଆଉ ଯେତେବେଳେ ମାନେ ଗାଡ଼ି ଲୋଡ଼୍ ଫୋଡ଼ ହୁଏ, ଏଇ ଜାଗାରେ ସବୁ ପାର୍କିଂ ଫାର୍କିଂ କରାଯାଏ। ବର୍ତ୍ତମାନ ଚାଲନ୍ତୁ ଭିତରେ ଯିବା, ଦେଖିବା ଆଉ ପ୍ଲାଣ୍ଟର ଇଏ। ଇଏ ହେଲେ ନାରାୟଣଜୀ।
ଲୋକାଲ ବୟ।
ଲୋକାଲ ବଲ୍ ନାହିଁ, ୟାଙ୍କରି ଜାଗାରେ ପ୍ଲାଣ୍ଟଟା ହେଇଛି। ତ ସେଥିପାଇଁ ଆମେ କହିଲୁ ପ୍ଲାଣ୍ଟ ଲୋକଙ୍କ ଯାହା ଜାଗାରେ ପ୍ଲାଣ୍ଟ ହେଇଛି, ସେଇ ଲୋକଙ୍କ ସହିତ ଯିବା, ଯାଇକି ପ୍ଲାଣ୍ଟଟା ବୁଲିବା। ଆଉ ହେଲା ଜମି ମାଲିକ ଇଏ, ଜମି ମାଲିକ, ୟାକୁ କେହି ଅଟକେଇ ପାରିବେନି ଏଠି।
ଚାଲନ୍ତୁ।
ଇନ୍ କରିବା ଗେଟ୍। ଆଉ ଏପଟେ ସବୁ ଗାଡ଼ି ଆସେ, ଗାଡ଼ି ଇନ୍ ଆଉ ଆଉଟ୍ ହୁଏ। ଏଇଟା ହେଲା ସବୁ ଅଟୋମୋବାଇଲ୍ ଜାଗା। ଅଟୋମୋବାଇଲ୍ର ଏଠି କିଛି ଜିନିଷ ଅଛି। ଏଟାକୁ ଟାଇମ୍ ଅଫିସ୍ କହନ୍ତି।
ସୁନ୍ଦର ଆସିବ ଏଠି।
ତ ଏଠି ହେଲା ୱେବ୍ରିଜ୍, ଦୁଇଟା ତିନିଟା ଅଛି ଆମର ୱେବ୍ରିଜ୍।
ସରି, ଚାରିଟା ଅଛି। ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ସେପଟେ ବି ଦୁଇଟା ଅଛି ସେଇଭଳିଆ ଟାଇପ୍ର। ଏପଟେ ଗାଡ଼ି ଲୋଡ଼ ଅନଲୋଡ଼ ହେଉଛି, ମାନେ ବର୍ତ୍ତମାନ ଗାଡ଼ି ଲୋଡ଼ ନେଇକି ଆସିଛି, ତାକୁ ୱେଟ୍ କରାହେଉଛି ଏଠି। ଚାଲ।
ବର୍ତ୍ତମାନ ଚାଲିଛି ବୋଧେ ପାରାଦୀପ।
ନାଇଁ, ପାରାଦୀପ ଆସିନି।
ଆସିନି ଏସବୁ ତାହେଲେ।
ଆଉ ଏଇଠି ହେଲା ଗୋଟେ ନୂଆ ପେଟ୍ରୋଲ ପମ୍ପ ବନା ହେଇଛି। ଆଗରୁ ଗୋଟେ ପେଟ୍ରୋଲ ପମ୍ପ ସେ ଭିତରେ ଅଛି, ଯେଉଁଟାକି ଏଇଟାକୁ ବର୍ତ୍ତମାନ ଏଇଠିକି ସିଫ୍ଟ କରାହେଇଛି। ଆଉ ଯେଉଁଟାକି ୱାର୍କିଂ କଣ୍ଡିସନ୍ ହେଲାଣି, ୱାର୍କିଂ ମାନେ ଚାଲିଛି, ପ୍ରପରଲି ଚାଲିନି ଆଉ।
ଚାଲିଛି। ଏଠି ସବୁ ତେଲ ଫେଲ ସବୁ ନେଉଛନ୍ତି, ସେଟା ଅବଶ୍ୟ ବନ୍ଦ।
ଆଉ ଏଇଟା ହେଲା ଆମର ଷ୍ଟକ୍ ୟାର୍ଡ଼ଟା, ମାନେ ଫାଇନ୍ସ ଆସିକି ଏଇଠି ଆସିକି, ହଁ।
ମାନେ କମ୍ପାନୀର ଏସ୍ଆର୍ କୋଉଠି।
ଫିଲହାଲ के लिए ପ୍ଲାଣ୍ଟ ବର୍ତ୍ତମାନ ଏମିତି ଦୂରରୁ ଦେଖାହେଉଛି। ଏପଟେ କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଚାଲନ୍ତୁ, ସବୁ ଯାଇକି ପାଖରେ ଦେଖିବା କ'ଣ କେମିତି କନଷ୍ଟ୍ରକ୍ସନ୍। ଆଉ ଏଇଟା ହେଲା ସବୁ ସେଫ୍ଟିର ରୁଲ୍ ଫଲୋ କରାହେଉଛି ଏଠି। ସବୁ ସେଫ୍ଟିର ଗାଇଡ଼ଲାଇନ୍ ସବୁ ମାନେ ମେସେଜ୍ କରିକି ବତେଇ ଦିଆହେଇଛି ସବୁ ଲାଙ୍ଗୁଏଜରେ, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ, ସବୁ ଲାଙ୍ଗୁଏଜରେ ସେଫ୍ଟି ଜିନିଷ ପାଇଁ। ଆଉ ସେଫ୍ଟିଟା ହିଁ ବହୁତ ପ୍ରାୟୋରିଟି ଦିଆହେଉଛି। ଜେନେରାଲି ସବୁ ପ୍ଲାଣ୍ଟରେ ହିଁ ଏଇ ସେଫ୍ଟିଟାକୁ ଫାଷ୍ଟ ଦେଖନ୍ତି। ତ ଏଇଭଳିଆ କିଛି ଆମର ଅଛି। ଇଏ ହେଲା ଫାଇନ୍ସର ୟାର୍ଡ଼। ଫାଇନ୍ସ ଆଉ ଆମର ଯେଉଁ ର ମେଟେରିଆଲ୍ ଆସେ, ଏଇଟା ହେଲା ତା ୟାର୍ଡ଼ଟା। ଆଉ ଏଇଠି ସବୁ ର ମେଟେରିଆଲ୍ ତାକୁ ରଖାଯାଏ, ମାନେ ଫାଇନ୍ସ ଆସିକି ଏଇଠି ରହେ। ନାରାୟଣଜୀ, ତମେ ତଥାପି କେତେ ଦିନ ହେଲାଣି କାମ କଲଣି?
ଇଏ ହେଲାନି କମ୍ପାନୀ 12 ବର୍ଷ ହେଲାଣି।
ନାରାୟଣଜୀର 2010 ମସିହାରୁ
2022।
2022, ଆମର 2011ରୁ 2023।
12 ବର୍ଷ, 12 ବର୍ଷ ଉପରେ ହେଇଗଲାଣି ସମସ୍ତଙ୍କର।
ଆରେ, ଜାଗା ଦେଇଛ ନା ଭାଇ।
କଣ?
ତମକୁ ତ ଦେବେ ଭାଇ, ଆମକୁ ତ ନାତ ମାରି ବାହାର କରିଦେବେ ଜାଗା ମାଲିକ। ବର୍ତ୍ତମାନ ଆମେ ପ୍ଲାଣ୍ଟର ପାଖାପାଖି ଆସିସାରିଲୁଣି। ବହୁତ ଜିନିଷ ଓଭରଅଲ୍ ଆପଣଙ୍କୁ ଦେଖାହେବ, କାରଣ ବହୁତ ଏଠି ସିକ୍ୟୁରିଟି ଆଉ ରୁଲ୍ସ ବହୁତ ଅଛି, ଫଲୋ କରିବାକୁ ପଡ଼ିବ। ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଦେଖେଇ ହେବନି। ତ ଫିଲହାଲ ଖାଲି ଏଇଟା ହେଲା ଆମର ଯେଉଁ ସେଇ ଷ୍ଟକ୍ ୟାର୍ଡ଼ରୁ ମାଲ ଆସିକି ଏଇଠି ପଡ଼େ। ଏଇଠି ହେଲା ଫିଡ଼ିଂ ଦିଆଯାଏ। ଏଇ ଯେଉଁ ଚାମ୍ବରଟା ଅଛି, ଫିଡ଼ିଂ ଦିଆଯାଏ। ଦେଖିବା ଏବେ ଫିଡ଼ିଂ ଦିଆହେଉଛି ନା ନାହିଁ। ଆଉ ଏଇଟା ସବୁ ଲୋଡ଼ର ଗୁଡ଼ା ଏଠି ଅନଲୋଡ଼ କରାଯାଏ ମେଟେରିଆଲ ଗୁଡ଼ା ଗାଡ଼ିରୁ। ଆଉ ଇଏ ହେଲା ଆମର ଅଟୋମୋବାଇଲ୍ ଡିପାର୍ଟମେଣ୍ଟ। ଅଟୋମୋବାଇଲ୍ ଡିପାର୍ଟମେଣ୍ଟ ଏଇଭଳିଆ ସବୁ ହେଇକି ଅଛି। ଚାଲ, ମୁଁ ଆଜି ନାରାୟଣଜୀର ଜାଗା ବି ଦେଖିବି ଆପଣଙ୍କୁ, କେଉଁ ଜାଗାଟା ମାନେ ପ୍ଲାଣ୍ଟ ଭିତରେ ଯାଇଛି, ସେ ଜାଗା ବି ଦେଖାଅ। ଫିଡ଼ିଂ ଦିଆଯାଏ। ପୁଣି ଟିକେ ଶୀଘ୍ର ଶୀଘ୍ର ଦେଖିବାକୁ ପଡ଼ିବ, କାରଣ ଯେତିକି ଜାଗା ଅଛି ସବୁ କଭର୍ ହେଇପାରିବନି।
ନାହିଁ।
ଡୋଲୋମାଇଟ୍ ନା ବେଣ୍ଟୋନାଇଟ୍ ଏଇଟା ସବୁ ରଖାହେଇଛି ଏଠି ଷ୍ଟୋର୍ କରାହେଇକି। ଏଇଠୁ ମିଶାଯାଏ, ଏଇଠି ମିକ୍ସ କରାଯାଏ। ଏଠି ଏଇ ଯେଉଁ ଜାଗାଟାରେ ମିକ୍ସିଂ କରାଯାଏ, ସେଇ ଜାଗାଟା ମାଲ ଗଲା ପରେ। ହଁ, ଆଉ ଏଇଟା ହେଲା ଫିଡ଼ର। ଏଇଟା ବି ଗୋଟେ ଫିଡ଼ର। ଏଇଠୁ ଫିଡ଼୍ ହେଇକି ମେଟେରିଆଲ୍ ଏଇଠିକି ଆସେ। ଏଇଠି କନଭେୟର ଦେଖନ୍ତୁ ଚାଲିଛି। କନଭେୟରରେ ହେଇକି ଏଇଠି ମେଟେରିଆଲ୍ ପକା ହେଇକି ସେପଟକୁ ଯାଏ। ଏମାନେ ସବୁ ଲେବର ମାନେ କାମ ସାରିକି ଚାଲିଲେଣି। ଏଇଟା ଅଲରେଡ଼ି ଫିଡ଼ରଟା, ଏଇଠି ଫିଡ଼ିଂ ଚାଲିଛି ସବୁ। ଆଉ ଏବେ ସବୁ ଚାଲିଛି। ଏପଟେ ଭିତରେ ଦେଖନ୍ତୁ କନଭେୟର ଅଛି, କନଭେୟର ଭିତରେ ଚାଲିଛି ବେଲ୍ଟ। ଆଉ ଏଇଭଳିଆ କିଛି ଯେ ପ୍ଲାଣ୍ଟ ଦେଖାହେଉଛି ଭିତର ଆଡ଼ୁ। ଏଇଟା ହେଲା ନୂଆ କନଷ୍ଟ୍ରକ୍ସନ୍ ସାଇଟ୍। ଏଇଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ବଲ୍ ମିଲ୍ର କାମ ନା? ବଲ୍ ମିଲ୍ ଅଲମୋଷ୍ଟ କାମ ସରିଗଲାଣି। ଏଇ ଯେଉଁ ଜାଗାଟା ଯିବାନି, ସିଆଡ଼େ ଯିବାନି, ସବୁ ଆଗକୁ ଗଲା। ଆଉ ଏଇଠି ସବୁ ବଲ୍ ମିଲ୍ କାମ ପାଇଁ ଏଇଟା ସବୁ ଜିନିଷ ସବୁ ମେଟେରିଆଲ୍ ସବୁ ରଖାହେଇଛି ବଲ୍ ମିଲ୍ର କାମ ପାଇଁ। ଏସବୁ ବଲ୍ ମିଲ୍ର କାମ ଚାଲିଛି। ପ୍ରେସ୍ ଜାଗାଟା ଏଇଟା। ଏଠିକି ମାନେ ଆସିକି ତାକୁ ପ୍ରେସ୍ କରାଯାଏ। ଏଇଟା ସବୁ ତାର ମେଟେରିଆଲ୍ ଗୁଡ଼ା, ଏଇଟା ସବୁ ଚାଇନା ଫାଇନାରୁ ଆସେ ଏଇ ସବୁ ମେଟେରିଆଲ୍ ସବୁ ବାହାରୁ। ନୂଆ ପ୍ରୋଜେକ୍ଟ ଚାଲିଛି ବଲ୍ ମିଲ୍ର। ଅଲମୋଷ୍ଟ ମାନେ 60-70% ପାଖାପାଖି ସରିଗଲାଣି। ହଁ, ଇଏ ହେଲା ବେନିଫିକେସନ୍ ପ୍ଲାଣ୍ଟର କାମ ଚାଲିଛି। ଏଠି ବଡ଼ ବଡ଼ ଆପଣଙ୍କର କ୍ରେନ୍ ବି ଅଛି। ଏସବୁ ଆମ କମ୍ପାନୀର କ୍ରେନ୍। ସବୁ କ୍ରେନ୍ରେ ସବୁ କାମ ଚାଲିଛି। ଷ୍ଟ୍ରକ୍ଚର ଗୁଡ଼ା ୱେଲ୍ଡିଂ ଚାଲିଛି ଆଉ ଇଏ ଚାଲିଛି। ଆଉ ଏପଟେ ଆମର ଫ୍ୟାକ୍ଟ୍ରି ଯେମିତି ଚାଲିବା କଥା ଚାଲିଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା ଫିଲ୍ଟର କ୍ଲଥ୍। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ଏବେ, ଏଇଟା ହେଲା ଫିଲ୍ଟର କ୍ଲଥ୍। ଏଇଟା ଫାଇନ୍ସ ଗୁଡ଼ାକୁ ଏଇ ଫିଲ୍ଟର କ୍ଲଥ୍ରେ ଫିଲ୍ଟର କରାଯାଏ। ତାକୁ କରାହେଇକି ଗୋଟେ କେକ୍ ଟାଇପ୍ର ବନା ହୁଏ। ହଁ, ଆଉ ଏଇପଟେ ଏଇଭଳିଆ କିଛି କନଷ୍ଟ୍ରକ୍ସନ୍ ଚାଲିଛି। ସବୁ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କ୍ରେନ୍ ଏଠି ଅଣାହେଇଛି। ଆଉ ଇଏ ହେଲା ହାଫ୍ କନଷ୍ଟ୍ରକ୍ସନ୍ ହେଇଛି ଏଗୁଡ଼ା ସବୁ।
ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଇଏ ହେଲା ଆମର ବଡ଼ ଚିମିନି। ଏଠୁ ଧୂଆଁ ବାହାରିବା କଥା। ଯେତେବେଳେ ଫିଡ଼ିଂ ଫୁଲ୍ ହେବ, ସେତେବେଳେ ଏଇଠୁ ଧୂଆଁ ବାହାରେ। ଆଉ ଏଇଭଳିଆ କିଛି ଷ୍ଟ୍ରକ୍ଚର୍ ଏଇ ଭିତରେ ଅଛି, ଯେଉଁଟାକି ଆଲାଉଡ଼ ନାହିଁ ଭିତରକୁ ଯିବା ପାଇଁ। ଖାଲି ଅଳ୍ପ କେତେ ଜିନିଷ ଦେଖେଇ ହେବ, ପୁରା ଜିନିଷ ଦେଖେଇ ହେବନି। ତ ଯିବା। ପ୍ଲାଣ୍ଟର ସରାଉଣ୍ଡିଂରେ ଏଇଭଳିଆ ହିଁ କିଛି ରୋଡ଼ ହେଇକି ଅଛି, ଯେଉଁଟାକି କନେକ୍ଟିଭିଟି କେତେବେଳେ କ'ଣ ଏମର୍ଜେନ୍ସି ପାଇଁ ୟୁଜ୍ କରାଯାଏ। ଆଉ ଗୋଟେ ଧର ରୋଡ଼ ବ୍ଲକ୍ ହେଲେ ଆଉ ଗୋଟେ ରୋଡ଼କୁ ଏଇଭଳିଆ କନେକ୍ଟ କରାହେଇଛି। ପୁଣି କେବେ ମୌକା ମିଳିଲେ ମୁଁ ଆପଣଙ୍କୁ ପ୍ଲାଣ୍ଟ ଭିତରେ ଦେଖିବି। ଏବେ ପୁରା ପ୍ଲାଣ୍ଟ ଚାଲିଛି, ପୁରା ସାଉଣ୍ଡ ଜୋରସେ ହେଉଥିବ, ଆପଣମାନେ ଜାଣିପାରୁଥିବେ। ଏ ଯେଉଁ ସାଉଣ୍ଡରେ ଏଇଟା ପୁରା ମାନେ ଭଲସେ ଦେଖେଇ ହେବନି, ଜାଣି ହେବନି। ହେଲା 33 KV maintenance room. ଏଠି ବି ଫିଡ଼ିଂ ଚାଲିଛି। ଏଠି ହେଲା କୋଇଲାର ଫିଡ଼ିଂ ଚାଲିଛି।
କୋଇଲା ନା ସେ ପେଟକୋକର ନାଇଁ କି?
ପେଟକୋକ୍, ସରି, ପେଟକୋକ୍ର ଫିଡ଼ିଂ ଚାଲିଛି ୟାର ଭିତରେ। ଆଉ ପେଟକୋକ୍ଟା ଯାଇକି ଡାଇରେକ୍ଟ ଆପଣ ସେଇ ବଡ଼ ଇଏରେ ମିଶୁଛି। ଅନଲୋଡ଼ିଂ ଚାଲିଛି ସେଇ ପେଟକୋକ୍ ଗୁଡ଼ା ଏଠି ଅନଲୋଡ଼ିଂ ଚାଲିଛି, କାରଣ ପେଟକୋକ୍ର ୟାର୍ଡ଼ଟା ହେଲା ଏଇଟା। ଏଇଟା ଆଗରୁ ଖୋଲା ଥିଲା, ବର୍ଷା ଫର୍ଷା ଯୋଗୁଁ ମଶ୍ଚର ଫଶ୍ଚର ହେବ ବୋଲି ଏଇଠି ତାକୁ କରିଦିଆହେଇଛି। ଅନଲୋଡ଼ିଂ ପେଟକୋକ୍ ଚାଲିଛି। ଇଏ ହେଲା ଆମର ଫାଇନାଲ୍ ପ୍ରଡ଼କ୍ଟ, ମାନେ ଆମର ଯେଉଁ ଫାଇନ୍ସଟାକୁ କନଭର୍ଟ ହେଇକି ପିଲେଟ୍ର ପ୍ରଡକ୍ସନ୍ ହେଉଛି। ଆମର ପିଲେଟ୍ ବର୍ତ୍ତମାନ ଏତିକି ଅଛି। ଏଇଟା ହେଲା ପିଲେଟ୍ର ଫିନିଶ୍ ପ୍ରଡ଼କ୍ଟର ଏଇଟା ଷ୍ଟକ୍ୟାର୍ଡ଼ଟା। ଆଉ ଆଚ୍ଛା ହଁ, ପ୍ରଡକ୍ସନ୍ ହେଇକି ମେଟେରିଆଲ୍ ଏଇ ପାଖକୁ ଆସୁଛି। ଏଇଟା ହେଲା ଷ୍ଟକ୍ୟାର୍ଡ଼ଟା। ଆଉ ଏଇ ପାଖରୁ ଦେଖନ୍ତୁ, ତାର ବାହାରେ ସେ ମେଟେରିଆଲ୍ ଗୁଡ଼ା ଆମର ଯାହା ବି ଅଛି ବାହାରେ, ତାକୁ ଡମ୍ପରରେ ଲୋଡ଼ ହେଇକି, ହାଇୱାରେ ଡମ୍ପରରେ ଲୋଡ଼ ହେଇକି ତାକୁ ସେଇ ଯେଉଁ ଜାଗାରେ ଡମ୍ପ ହେଲା। ଆମର ଗୋଟେ ମାସର ପ୍ରଡକ୍ସନ୍, ଆଉ ଗୋଟେ ମାସର ପ୍ରଡକ୍ସନ୍ ଅଲମୋଷ୍ଟ ଏତିକି। ଆଉ ଇଏ ଧୀରେ ଧୀରେ ମାନେ ଏକ୍ସପୋର୍ଟ କରାଯିବ ଏଇସବୁ ମେଟେରିଆଲ୍ ସବୁ। ଏଇଟା ସବୁ ଫିନିଶ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରାଯିବ। ଆଉ ଇଏ ହେଲା ଆମର ଏଇ ବାଟ ହିଁ ସେଇ ଯେଉଁ କନଭେୟର ଥ୍ରୁରୁ ଏଇ ବାଟରୁ ହିଁ ହେଇକି ଆସିକି ଏଇ ପାଖରେ ହିଁ ଷ୍ଟକ୍ ହୁଏ, ସେଇଠୁ ଯାଏ।
ମେଟେରିଆଲ ଯୋଉ ବୁଲି
ଆମର ପାଣିର ରିଜର୍ଭର, ଏଇଠୁ ପାଣି ୟୁଜ୍ କରାଯାଏ। ଏଠି ପାଣି କଣ୍ଟିନ୍ୟୁଅସଲି ଚାଲିଥାଏ। ହଁ, ଇଏ ହେଲା ଏଭଳିଆ କିଛି ମେସିନ୍ ଚାଲିଛି। ଆମର ପ୍ଲାଣ୍ଟ ଭିତରେ ଗୋଟେ ମନ୍ଦିର ବି ଗୋଟେ ଅଛି। ହଁ, ପ୍ଲାଣ୍ଟ ଭିତରେ ଗୋଟେ ଏଇଭଳିଆ ଶିବ ମନ୍ଦିର ଅଛି। ଆଉ ଏଇଭଳିଆ ଆମର ଷ୍ଟ୍ରକ୍ଚର ସବୁ। ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ଏଇଟା ହେଲା ଗ୍ୟାସିଫାୟାର। ଏଇଟା ହେଲା କ'ଣ କି ମାନେ ଯେଉଁ ଫିଡ଼ିଂ ଯେଉଁ ଦିଆଯାଏ, ସେ ଜାଗାକୁ ହିଟ୍ ପ୍ରଡକ୍ସନ୍ କରିବା ପାଇଁ ଏଇଟା ୟୁଜ୍ ହୁଏ। ଫିଲହାଲ ଖାଲି ଏଇ ଗ୍ୟାସିଫାୟାର ୟୁନିଟ୍ଟା ବନ୍ଦ ଅଛି। ଆଉ ଗ୍ୟାସିଫାୟାର ବର୍ତ୍ତମାନ ବନ୍ଦ ଅଛି। ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମର ବନ୍ଦ ଅଛି, ଏଇ ୟୁନିଟ୍ଟା ଚାଲୁନି, ୟାକୁ ଷ୍ଟାଣ୍ଡ ବାଇରେ ରଖାହେଇଛି। କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲେ ଏଇଟା ୟୁନିଟ୍ଟା ଚାଲିବ। ଆଉ ଇଏ ହେଲା ଆମର ମେନ୍ ୟୁନିଟ୍, ଏଇଠୁ ଯେଉଁ ପ୍ରଡକ୍ସନ୍ ବାହାରେ। ଏଇଟା ହେଲା କିଲନ୍। ଏଇଠି ହିଁ ଭଜା ହୁଏ ସେ ଯେଉଁ ଜିନିଷଟା, ହାଇ ଟେମ୍ପରେଚର୍ ଏଇଠି ହିଁ କରାଯାଏ। ତ ଏଇଠି ସବୁ ମେସିନ୍ ଫେସିନ୍ ପୁରା ମଟର ଜୋରସେ ଚାଲିଛି। ପ୍ରଡକ୍ସନ୍ ହେଇକି ତଳେ ଏଇଠି ପଡ଼େ, ଆଉ ଏଇଠୁ କନଭେୟର ହେଇକି ସିଆଡ଼େ ହେଇକି ସିଆଡ଼େ ଯାଏ। ହେଲା ଆମର ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଏଇଠି ହେଲା ପ୍ରୋସେସିଂ ୟୁନିଟ୍ ଅଛି ପେଟ୍ରୋଲର। ଆଉ ଆମର ସେଇ ଯେଉଁ ପାଖରେ ଅଛି ଆମର ଷ୍ଟୋରଟା ଅଛି ସେଇଠି ପାଖରେ। ଉପରେ ହେଲା ଦେଖନ୍ତୁ, ଏଇଟା କିଲନଟା। ଏଇଠୁ ମାନେ ପ୍ରୋସେସ୍ ହେଇକି ଏଇ ବାଟେ ଆସେ। ଏଇଟା ହେଲା ହିଟ୍ ହୁଏ। ଏଇଟା ହେଲା ସବୁ ମେଗା ଷ୍ଟ୍ରକ୍ଚର। ଏଠି ହେଲା ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଲୋକମାନେ ହେଲା ଇଲେକ୍ଟ୍ରିକାଲ ୱାର୍କସପ୍। ଏଠି ସବୁ ବିଭିନ୍ନ ପ୍ରକାର ମଟର ଫଟର ସବୁ କାମ ହୁଏ। ହଁ।
ରୋଡ ଉପରେ ଛିଡ଼ା ହେଇଛ ନା? ଆମେ ଗଲୁ।
କାହାର କାହା ସହିତ କିଛି ଲିଙ୍କ ନାହିଁ। ନାଇଁ ସରିଲା।
ହ୍ୟାଲୋ।
ଏଇ ଯୋଉ ଜାଗାଟା ହେଲା ନାରାୟଣଜୀର ଜାଗା, ଏ ମାଲିକଙ୍କର ଜାଗା, ଏ ମାଲିକଙ୍କ ଜାଗା।
କାଲି କାର୍ତ୍ତିକ ପୂର୍ଣ୍ଣିମା ବୋଧେ।
କରିକି।
ଏଇ ଯୋଉ ଜାଗାଟା।
ବାହାରେ ଖାଇଦେଇ ପଳେଇବା, କିଏ ଯାଉଛି? ଘରେ ତ ଦେବେନି ସେଇଟା ତ।
ଗୋଟେ ଦିନ ଆଉ ପାରିଲିନି।
ଏଇଟା ଏକ୍ଜିଟ୍ ଆଉଟଟା ଆମର।
କଣ କରିବ ସେ?
ତା ଡିକି ଫିକି ସବୁ ଚେକ୍।
ଆରେ ଡିକିରେ ଡିକି ଖୋଲା ହବ।
ଟାଇମ୍ ଅଫିସ୍ କହନ୍ତି। ଟାଇମ୍ ଅଫିସରେ ଏଇଠି ହେଲା ସବୁ ଟାଇମ୍ ଇନ୍ ଆଉ ଆଉଟ୍ର ଟାଇମ୍ ଏଠି ରେକର୍ଡ କରାଯାଏ।
ସେ ତ ଘରୁ ଯାଇଥିଲା। ଗୋଟେ ମନ୍ଦିରରେ ଚାକିରି ଛାଡ଼ିଲା ପରେ ଏଠି ସାରା ପଳେଇଲା ପରେ ଯାଇକି ରାଉରକେଲା ଗୋଟେ ମନ୍ଦିର ଥିଲା। ଜାଣି ସେଥିରେ ବିଶ୍ୱକର୍ମା ପୂଜା କରୁଥିଲା।
ହଁ, ଭଲ ପୂଜା କରୁଛି ଇଏ ତ।
ମିଶ୍ରା।
ଆକ୍ଚୁଆଲି ଆଉ ଦୁଇଟା ତିନିଟା ଜିନିଷ ରହିଗଲା। ଷ୍ଟୋରଟା ଗୋଟେ ଦେଖେଇଥାନ୍ତେ, ଆଉ ମାନେ ଷ୍ଟୋର ଗୋଟେ ଦେଖା ହେଇଥାନ୍ତା, ଆଉ ଆଡ଼ମିନ୍ ଅଫିସଟା ଦେଖା ହେଇଥାନ୍ତା, ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଗୁଡ଼ା ଟିକେ ରହିଗଲା। ନେକ୍ସଟ ଥର ମୁଁ ଯେତେବେଳେ ଆସିବି, ଟୋଟାଲ୍ ଫୁଲ୍ ଇଏ କରିବି, ଫୁଲ୍ ବ୍ଲଗ୍ଟା ବନେଇବି। ଆଉ ଇନିସିଆଲି ଏତିକି ଆପଣଙ୍କ ଖାଲି ଗୋଟେ ପ୍ଲାଣ୍ଟଟା କେମିତି କ'ଣ କନଷ୍ଟ୍ରକ୍ସନ୍ ଦେଖିଥାନ୍ତୁ। ତାପରେ ଟେକ୍ନିକାଲ୍ ଜିନିଷ ଦେଖିବା, ଆଉ ଟେକ୍ନିକାଲ୍ ପିଲାଙ୍କ ସହିତ ୱିଥ୍ ତାଙ୍କ ସହିତ ଦେଖିବା। ତ ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।